କେନ୍ଦ୍ରରେ ପୁଣି ଥରେ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କ ଯୁଗଳବନ୍ଦୀ ଦେଖିବାକୁ ମିଳିବ। 2024 ଜୁନ୍ ମାସ ପର୍ଯ୍ୟନ୍ତ ନଡ୍ଡାଙ୍କ_କାର୍ଯ୍ୟକାଳକୁ ବୃଦ୍ଧି କରାଗଲା। ଏହି କାର୍ଯ୍ୟକାଳ ବୃଦ୍ଧି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। 2024ରେ ମୁଖ୍ୟ ଫୋକସ୍ ଲୋକସଭା ସିଟ୍। ବିଜେପିର 160 ଲୋକସଭା ଆସନ ପାଇଁ ସ୍ୱତନ୍ତ୍ର କ୍ୟାମ୍ପେନିଂ ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ବିଜେପି ପ୍ରସ୍ତୁତ କରିଛି ରୋଡ୍ ମ୍ୟାପ୍। ପ୍ରାର୍ଥୀ ଚୟନ, ନିର୍ବାଚନ ପ୍ରଚାରକୁ ନେଇ ପ୍ରସ୍ତୁତ ହୋଇଛି ରଣନୀତି। କେନ୍ଦ୍ରର ଫେସ୍ ଏବେ ଜେପି ନଡ୍ଡା। ରାଜ୍ୟରେ ମଧ୍ୟ ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ବଢ଼ିଛି। ଆଗାମୀ ନିର୍ବାଚନରେ ରାଜ୍ୟରେ କିଏ ତୁଲାଇବା ଦାୟିତ୍ୱ ସବୁଠାରେ ଚର୍ଚ୍ଚା ଚାଲିଛି। କିନ୍ତୁ ସେ ଭିତରେ ସାମ୍ନାକୁ ଆସୁଛି ଧର୍ମେନ୍ଦ୍ର ପ୍ରଧାନ ଓ ସମୀର ମହାନ୍ତିଙ୍କ ଯୁଗଳବନ୍ଦୀ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ମୁଖ୍ୟ ଫୋକସ୍ରେ ଅଛି ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀଙ୍କୁ ମଇଦାନରେ ଓହ୍ଲାଇବା। ଏହି ବର୍ଗର ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦଳ ମୁଖ୍ୟ ଲକ୍ଷ୍ୟ ରଖିଛି। ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଲକ୍ଷ୍ୟ। ଏହି ବର୍ଷ 9 ରାଜ୍ୟରେ ବିଧାନସଭା ଭୋଟ ରହିଛି। ଆସନ୍ତା ବର୍ଷ ହେବ ସାଧାରଣ ନିର୍ବାଚନ। ନିର୍ବାଚନ ଲଢ଼ିବା ଓ ଜିତିବା ନେଇ ରଣନୀତି ପ୍ରସ୍ତୁତ ହୋଇଛି। ସାଧାରଣ ଲୋକଙ୍କ ପାଖରେ କିପରି ସରକାରଙ୍କ ଯୋଜନା ପହଞ୍ଚିବ, ଲୋକଙ୍କ କେମିତି ଉପକୃତ ହେବେ, ତାହା ରହିଛି ବିଜେପିର ମୁଖ୍ୟ ଲକ୍ଷ୍ୟ।
ହଁ, ମତେ ଲାଗୁଛି ସେଇଆ ହିଁ ରାଷ୍ଟ୍ରୀୟ ନେତାମାନେ ନିଷ୍ପତ୍ତି ନଉଛନ୍ତି ସେଇ ଦିଗରେ ଯେ ଉଭୟଙ୍କର କାର୍ଯ୍ୟକଳାପକୁ ଆଗକୁ ଜୁନର 24 ଯାଏଁ ବଢେଇବେ ଏବଂ ଏଇ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଉଭୟ ନେତୃତ୍ୱ, ଜଣେ ରାଜ୍ୟରେ ସମୀର ମହାନ୍ତି ନେତୃତ୍ୱ ନେବା ବେଳେ ଆଉ ଜଣେ ରାଷ୍ଟ୍ରୀୟ ସ୍ତରରେ ନେତୃତ୍ୱ ନେବେ ମାନ୍ୟ ଜେପି ନଡ୍ଡାଜୀ।
Bureau report, news 8 Odia.